ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଷଠି ଓଷାକୁ ନେଇ ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁଥିରେ ମୁଁ ଆପଣମାନଙ୍କୁ ଜଣାଇଦେବି ଷଷ୍ଠୀ ଦେବୀ କିଏ, ଏହି ଷଠି ଓଷାରେ ଆମେ କେଉଁ ଦେବୀଙ୍କୁ ପୂଜା କରିଥାଉ ଓ ଏହି ପୂଜା କିପରି କରାଯାଏ, ଏହି ପୂଜାର ପ୍ରକ୍ରିୟା କ'ଣ। ଏହି ପୂଜାକୁ ନେଇ ଏକ ଛୋଟ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କୁ କହିବି ଓ ଷଠି ଓଷା ଭଳି ପବିତ୍ର ଦିନରେ ଆମେ କେଉଁ କାର୍ଯ୍ୟ କରିବା ଓ କେଉଁ କାର୍ଯ୍ୟ କରିବା ନାହିଁ, ଯାହାଦ୍ୱାରା ଆମ ପରିବାରର ମଙ୍ଗଳ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଜାଣିବା ଷଷ୍ଠୀ ଦେବୀ କିଏ, ତାଙ୍କୁ କାହିଁକି ପୂଜା କରାଯାଏ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଷଠି ଓଷା କ'ଣ। ଷଠି ଓଷା ହେଉଛି ଗ୍ରୀଷ୍ମ ଶରଦ ଋତୁରେ ପାଳିତ ହେଉଥିବା ଗ୍ରାମୀଣ ପରମ୍ପରାଗତ ବ୍ରତ। ଏହାକୁ ପ୍ରାୟତଃ ଷଷ୍ଠୀ ମା ବୋଲି ପରିଚିତ ଦେବୀଙ୍କ ପାଇଁ ପୂଜା କରାଯାଏ। ଏଥିରେ ଦେବୀ ଷଷ୍ଠୀଙ୍କୁ ପୂଜା କରାଯାଇଥାଏ। ସେ ମାଆଙ୍କୁ ଶିଶୁ ରକ୍ଷକା ଓ ସନ୍ତାନଦାୟିନୀ ଦେବୀ ବୋଲି ମନାଯାଏ। ବିଶ୍ୱାସ ଅନୁଯାୟୀ ଷଷ୍ଠୀ ମା ନବଜାତ ଶିଶୁଙ୍କୁ ସବୁ ବିପଦ, ରୋଗ ଓ ଅଶୁଭରୁ ସୁରକ୍ଷା କରନ୍ତି। ସେହି ଦେବୀଙ୍କୁ କିପରି ପୂଜା କରାଯାଏ? ଭାଦ୍ରବ ମାସର ଷଷ୍ଠୀ ତିଥିରେ ଏହି ବ୍ରତ ପାଳନ ହୁଏ। ବ୍ରତଧାରୀମାନେ ମୁଖ୍ୟତଃ ମହିଳାମାନେ, ସନ୍ତାନ ଜନନୀମାନେ। ପୂଜା ସାମଗ୍ରୀ ଗୁଡ଼ିକ ହେଉଛି ଚଉକା, ଧାନ ଚାଉଳ, କଦଳୀପତ୍ର, ସପ୍ତ ପ୍ରକାର ଫଳ, ପିଠା, ପାୟସ, ମିଠା, ପୂଜା ପାଇଁ ଧୂପଦୀପ, ହଳଦୀ, ଏହିଭଳି କିଛି ପୂଜା ସାମଗ୍ରୀ। ପୂଜା ପ୍ରକ୍ରିୟା: ଘରେ କିମ୍ବା ଗ୍ରାମ ଦେବତାଙ୍କ ମନ୍ଦିରରେ କଦଳୀ ପତ୍ରରେ ଷଷ୍ଠୀ ମାଙ୍କୁ ପୂଜା କରାଯାଏ। ପ୍ରଥମେ ଦେବୀଙ୍କୁ ମନ୍ଦିରା ସଂକଳ୍ପ କରାଯାଏ। ପରେ ଫଳ, ପିଠା, ପାୟସ ଆଦି ନୈବେଦ୍ୟ ଦିଆଯାଏ। ମାଆଙ୍କୁ ମା ଷଷ୍ଠୀ, ଆମର ପୁଅ ଝିଅଙ୍କୁ ସୁସ୍ଥ, ଦୀର୍ଘାୟୁ, ସୁଖୀ କର ବୋଲି ପ୍ରାର୍ଥନା କରାଯାଏ। କିଛି ସ୍ଥାନରେ ମହିଳାମାନେ ସେହିଦିନ ଉପବାସ ମଧ୍ୟ କରନ୍ତି। ଶିଶୁଙ୍କ ସ୍ୱାସ୍ଥ୍ୟ, ଦୀର୍ଘାୟୁ ଓ ସୌଭାଗ୍ୟ ପାଇଁ, ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ମାଆଙ୍କୁ ପ୍ରସନ୍ନ କରିଲେ ସନ୍ତାନଙ୍କୁ ସମସ୍ତ ବିପଦରୁ ରକ୍ଷା ମିଳିଥାଏ। ଆସନ୍ତୁ ଜାଣିବା ଷଷ୍ଠୀ ଦେବୀ କିଏ, କାହିଁକି ତାଙ୍କୁ ପୂଜା କରାଯାଏ। ଷଷ୍ଠୀ ଦେବୀଙ୍କୁ ହିନ୍ଦୁ ଧର୍ମରେ ସନ୍ତାନଦାୟିନୀ ଓ ସନ୍ତାନ ରକ୍ଷକ ଦେବୀ ବୋଲି ମନାଯାଏ। ସେ କାର୍ତ୍ତିକେୟଙ୍କ ଶକ୍ତି ସ୍ୱରୂପା ବୋଲି କୁହାଯାଏ। କେତେକ ପୁରାଣରେ ଷଷ୍ଠୀ ମାଆଙ୍କୁ ବ୍ରହ୍ମାଜୀଙ୍କ ମନୋଜା, ଯିଏକି ମନସୁତା ବୋଲି ବର୍ଣ୍ଣନା ମିଳେ। ତାଙ୍କୁ ଷଡ଼ଭୁଜା, ପିଙ୍ଗଳାବର୍ଣ୍ଣୀ, ହଂସବାହିନୀ ବୋଲି ବର୍ଣ୍ଣନା କରାଯାଏ। ଷଷ୍ଠୀ ଦେବୀଙ୍କୁ କାହିଁକି ପୂଜା କରାଯାଇଥାଏ? ସନ୍ତାନ ପାଇବା ପାଇଁ। ଯେଉଁମାନେ ସନ୍ତାନହୀନ, ସେମାନେ ଷଷ୍ଠୀ ମାଆଙ୍କୁ ଭକ୍ତି ସହିତ ପୂଜା କରିଲେ ସନ୍ତାନ ଲାଭ ହୁଏ ବୋଲି ବିଶ୍ୱାସ କରାଯାଏ। ଶିଶୁ ସୁରକ୍ଷା ପାଇଁ। ନବଜାତ ଶିଶୁକୁ ସମସ୍ତ ରୋଗ, ଦୁର୍ଘଟଣା ଓ ଅଶୁଭରୁ ରକ୍ଷା କରିବାକୁ ମଧ୍ୟ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଇଥାଏ। ଦୀର୍ଘାୟୁ ଓ ସୁସ୍ଥତା ପାଇଁ। ପୁଅ ଝିଅଙ୍କୁ ଦୀର୍ଘାୟୁ, ଶୁଭବୁଦ୍ଧି ଓ ସ୍ୱାସ୍ଥ୍ୟ ପ୍ରଦାନ କରିବାକୁ, ପରିବାରର ଶାନ୍ତି ସମୃଦ୍ଧି ପାଇଁ ଷଷ୍ଠୀ ମାଆଙ୍କୁ କୃପାରେ ଘରେ ଶୁଭ, ମଙ୍ଗଳ ଓ ସମୃଦ୍ଧି ରହେ। ଜନ୍ମର 6 ଦିନ ଶିଶୁ ପାଇଁ ଷଷ୍ଠୀ ମାଆଙ୍କୁ ପୂଜା କରାଯାଏ। ଭାଦ୍ରବ ମାସର ଷଷ୍ଠୀ ତିଥି ଓ ମାଘ ଷଷ୍ଠୀ, ସ୍କନ୍ଦ ଷଷ୍ଠୀ ଦିନେ ଷଷ୍ଠୀ ଦେବୀଙ୍କର ପୂଜାର ପ୍ରଥା ରହିଅଛି। ମାଆଙ୍କୁ ଶିଶୁଙ୍କ ଜୀବନର ଲେଖା ଭାଗ୍ୟ ଲେଖିବାର ଅଧିକାରିଣୀ ବୋଲି ମନାଯାଇଥାଏ। ସରଳ କଥାରେ ଷଷ୍ଠୀ ଦେବୀ ହେଲେ ସନ୍ତାନଙ୍କର ରକ୍ଷାକାରିଣୀ ମା, ଯାହାକୁ ପୂଜା କଲେ ଶିଶୁଙ୍କ ସୁସ୍ଥତା, ଆୟୁଷ ଓ ମଙ୍ଗଳ ସୁନିଶ୍ଚିତ ହୁଏ। ଏବେ ଆସନ୍ତୁ ଜାଣିବା ଷଷ୍ଠୀ ଦେବୀଙ୍କର ଜନ୍ମ କଥା। ପୁରାଣରେ ଷଷ୍ଠୀ ମାଆଙ୍କୁ ନେଇ ବିଭିନ୍ନ କଥା ମିଳେ। ସେଗୁଡ଼ିକ ମଧ୍ୟରୁ ପ୍ରଚଳିତ କଥାଗୁଡ଼ିକ ହେଉଛି ବ୍ରହ୍ମାଜୀଙ୍କର ମନସୁତା। କେତେକ ପୁରାଣରେ କୁହାଯାଏ ଯେ ଷଷ୍ଠୀ ଦେବୀ ବ୍ରହ୍ମାଙ୍କର ମନୋଜା ମନରୁ ଜନ୍ମିତା କନ୍ୟା। ବ୍ରହ୍ମାଜୀ ତାକୁ ନିର୍ଦ୍ଦେଶ ଦେଲେ, ତୁମର କର୍ତ୍ତବ୍ୟ ହେବ ମାନବମାନଙ୍କ ସନ୍ତାନ ଦେବା, ସେମାନଙ୍କୁ ସୁରକ୍ଷା କରିବା। ତେଣୁ ସେ ସନ୍ତାନ ରକ୍ଷକ ଓ ସନ୍ତାନଦାୟିନୀ ବୋଲି ପରିଚିତ। କାର୍ତ୍ତିକେୟଙ୍କ ଶକ୍ତି ରୂପ। କିଛି ସ୍କନ୍ଦ ପୁରାଣରେ କଥା ଅନୁଯାୟୀ ଷଷ୍ଠୀ ଦେବୀ କାର୍ତ୍ତିକେୟଙ୍କ ସ୍କନ୍ଦଙ୍କ ଶକ୍ତି ରୂପ।
କାର୍ତ୍ତିକେୟ ଯେପରିକି ଦେବ ସେନାପତି, ଯୁଦ୍ଧରେ ଦେବମାନଙ୍କୁ ବିଜୟ କରନ୍ତି, ଷଷ୍ଠୀ ଦେବୀ ସନ୍ତାନମାନଙ୍କୁ ଅସୁର, ରୋଗ ଓ ବିପଦରୁ ବଞ୍ଚାନ୍ତି। ଭାଗ୍ୟ ଲେଖିକା, ଅନ୍ୟ କଥାରେ କୁହାଯାଏ, ଜନ୍ମର 6 ଦିନ ଷଷ୍ଠୀ ଦେବୀ ଆସି ନବଜାତ ଶିଶୁଙ୍କର ଭାଗ୍ୟ, ଜୀବନର ଲେଖା ଲେଖନ୍ତି। ତେଣୁ ମାଆମାନେ ସେହିଦିନ ପୂଜା କରନ୍ତି, ଯାହାଦ୍ୱାରା ଶିଶୁକୁ ଭଲ ଭାଗ୍ୟ, ଦୀର୍ଘାୟୁ ଓ ସୁସ୍ଥତା ମିଳେ। ଷଷ୍ଠୀ ଦେବୀଙ୍କୁ ଶିଶୁଙ୍କର ରକ୍ଷାକାରିଣୀ ମା ବୋଲି ମନାଯାଏ। ସେ ବ୍ରହ୍ମାଙ୍କର ମନୋଜା କିମ୍ବା କାର୍ତ୍ତିକେୟଙ୍କ ଶକ୍ତି କିମ୍ବା ଭାଗ୍ୟ ଲେଖିକା ଦେବୀ। ବିଭିନ୍ନ ପୁରାଣରେ ବିଭିନ୍ନ ବର୍ଣ୍ଣନା ମିଳେ, କିନ୍ତୁ ସମସ୍ତ ପ୍ରଥାରେ ସେ ସନ୍ତାନଦାୟିନୀ ଓ ସନ୍ତାନ ସୁରକ୍ଷକା ଦେବୀ ଭାବରେ ପୂଜିତା। ଷଷ୍ଠୀ ଓଷାକୁ ନେଇ ଏକ ସୁନ୍ଦର କାହାଣୀ। ପୁରୁଣା କାଳରେ ଗୋଟିଏ ରାଜା ଓ ରାଣୀ ଥିଲେ। ସେମାନେ ବହୁତ ଧନୀ ସମ୍ପନ୍ନ ଥିଲେ, କିନ୍ତୁ ଗୋଟିଏ ସନ୍ତାନ ନଥିଲା। ରାଣୀ ସଦା ସମୟେ ସନ୍ତାନ ପାଇଁ ଦୁଃଖ କରୁଥିଲେ। ଦିନେ ସେ ଷଷ୍ଠୀ ମାଙ୍କୁ ନିଷ୍ଠାର ସହିତ ପୂଜା କରିବାକୁ ଆରମ୍ଭ କଲେ। ଷଷ୍ଠୀ ମା ରାଣୀଙ୍କୁ ଭକ୍ତି ଦେଖି ପ୍ରସନ୍ନ ହେଲେ ଓ ଆଶୀର୍ବାଦ କଲେ, ତୁମର ଗୋଟିଏ ସୁନ୍ଦର ସନ୍ତାନ ହେବ। କିଛି ସମୟ ପରେ ରାଣୀଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା। ସମସ୍ତେ ବହୁତ ଖୁସି ହେଲେ, କିନ୍ତୁ ରାଣୀ ଷଷ୍ଠୀ ମାଙ୍କୁ ପୂଜା କରିବାକୁ ଭୁଲିଗଲେ। ଏଥିରେ ଷଷ୍ଠୀ ମା କ୍ଷୁବ୍ଧ ହେଲେ। ସେମାନଙ୍କର ଦେଇଥିବା ସନ୍ତାନକୁ ରାତିରେ ଗୁପ୍ତରେ ନେଇଯାଇଥିଲେ। ପ୍ରତିଥରେ ରାଣୀ ପୁଅକୁ ଜନ୍ମ ଦେଇଥିଲେ, ଷଷ୍ଠୀ ମା ସେହିଭଳି ପୁଅକୁ ନେଇଯାଉଥିଲେ। ଏଭଳି କରି 6ଟି ପୁତ୍ର ରାଣୀଙ୍କୁ ଜନ୍ମିଲେ, କିନ୍ତୁ ଗୋଟିଏ ମାତ୍ର ପୁତ୍ର ପୁଣି ବଞ୍ଚିଲା ନାହିଁ। ରାଣୀ ବହୁତ ଦୁଃଖିତ ହେଲେ, କାନ୍ଦିଲେ। ଗୋଟିଏ ଦିନେ ସେ ସ୍ୱପ୍ନରେ ଷଷ୍ଠୀ ମାଙ୍କୁ ଦେଖିଲେ। ମା କହିଲେ, ମୁଁ ଷଷ୍ଠୀ ଦେବୀ। ମୋତେ ପୂଜା ନ କରିବାରୁ ତୁମର ସନ୍ତାନକୁ ମୁଁ ହରଣ କରିଛି। ଯଦି ତୁମେ ମୋତେ ପୂଜା କରିବ, ସତ୍ୟ ଭାବେ ଭକ୍ତି କରିବ, ତେବେ ସନ୍ତାନମାନଙ୍କୁ ନିଶ୍ଚିତ ରୂପରେ ମୁଁ ତୁମ କୋଳକୁ ଫେରାଇ ଦେବି। ପରଦିନ ସକାଳେ ରାଣୀ ସ୍ୱପ୍ନର କଥା ରାଜାଙ୍କୁ କହିଲେ। ରାଜା ମଧ୍ୟ ସହମତ ହେଲେ। ସେହିଦିନ ଭାଦ୍ରବ ମାସର ଷଷ୍ଠୀ ତିଥିରେ ବଡ଼ ପରିସରରେ ଷଷ୍ଠୀ ମାଙ୍କର ପୂଜା କରାଗଲା। ଷଷ୍ଠୀ ମା ପ୍ରସନ୍ନ ହୋଇ ସମସ୍ତ 6ଟି ପୁତ୍ର ସନ୍ତାନଙ୍କୁ ରାଣୀଙ୍କୁ ଫେରାଇ ଦେଲେ। ରାଜା ଓ ରାଣୀ ସୁଖୀ ହେଲେ। ସେହିଦିନଠାରୁ ପ୍ରଥା ହେଲା ଯେ ଭାଦ୍ରବ ମାସର ଷଷ୍ଠୀ ତିଥିରେ ଷଷ୍ଠୀ ଓଷା ପାଳନ କରିବା, ସନ୍ତାନଙ୍କୁ ସୁସ୍ଥ ଓ ଦୀର୍ଘାୟୁ କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଷଷ୍ଠୀ ଓଷା ଦିନ ଆମେ କେଉଁ ନିୟମ ଓ କ'ଣ ନିଷେଧ। ଷଷ୍ଠୀ ଓଷାର ନିୟମ। ପ୍ରାୟତଃ ଭାଦ୍ରବ ମାସର ଷଷ୍ଠୀ ତିଥିରେ ପାଳନ କରାଯାଇଥାଏ ଷଷ୍ଠୀ ଓଷା। ଏହାରେ ମହିଳାମାନେ, ବିଶେଷତଃ ମାଆମାନେ ସନ୍ତାନଙ୍କର ମଙ୍ଗଳ, ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ ପାଇଁ ବ୍ରତ କରନ୍ତି। ଏହି ଦିନରେ କ'ଣ କରିବା? ସକାଳେ ସ୍ନାନ କରି ଶୁଚି ହେବା, ଦେହ ଓ ମନକୁ ପବିତ୍ର କରି ପୂଜାରେ ବସିବା। ବହୁତ ମହିଳାମାନେ ଏହି ଦିନ ଉପବାସ କରନ୍ତି। କିଛି ଜଣ କେବଳ ଫଳାହାର ନିଷ୍ଠା କରନ୍ତି। ଷଷ୍ଠୀ ମାଙ୍କୁ କଦଳୀପତ୍ରରେ ବସାଇ ପୂଜା କରାଯାଏ। ପାଏସ, ମିଠା, ଲଡ଼ୁ, ଫଳ, ଚଉକା ଦେଇ ପୂଜା କରିବା। ସନ୍ତାନଙ୍କ ମଥାରେ ଆଶୀର୍ବାଦର ପ୍ରସାଦ ଲଗାଇବା, ଏହାକୁ ବହୁତ ଶୁଭ ମନାଯାଏ। ଷଷ୍ଠୀ ମାଙ୍କର କାହାଣୀ ଶୁଣିବା ଓ ପଢ଼ିବା। ସେହିଦିନ ଗରିବ ଦୁଃଖୀଙ୍କୁ ଖାଇବା ପିଇବାକୁ ଦେବା। ଏହି ଦିନରେ ଆମେ କ'ଣ କରିବା ଅନୁଚିତ? କ୍ରୋଧ, ମିଥ୍ୟା, ଅଶୁଚି। ସେହିଦିନ ଖରାପ କଥା କହିବା, ବିବାଦ କରିବା, ଅଶୁଚିତା କରିବା ମନା। ମାଙ୍କ ପୂଜାକୁ ଅବହେଳା କରିବା, ପୂଜାକୁ ଭୁଲିବା, ମଧ୍ୟରେ ଛାଡ଼ିଦେବାକୁ ଅପବିତ୍ର ମନାଯାଏ। ଷଷ୍ଠୀ ମାଙ୍କୁ ଦିଆ ସାମଗ୍ରୀକୁ ତ୍ୟାଗ କରିବା ନିଷେଧ। ସେଗୁଡ଼ିକ ପ୍ରସାଦ ଭାବରେ ଗ୍ରହଣ କରିବାକୁ ପଡ଼େ। ଷଷ୍ଠୀ ଓଷାର ମୁଖ୍ୟ ଉଦ୍ଦେଶ୍ୟ ଷଷ୍ଠୀ ମାଙ୍କୁ ପ୍ରସନ୍ନ କରି ସନ୍ତାନଙ୍କୁ ସମସ୍ତ ବିପଦରୁ ରକ୍ଷା କରିବା। ସାତ୍ତ୍ୱିକତା, ଭକ୍ତି ଓ ନିଷ୍ଠାରେ ପୂଜା କଲେ ଦେବୀଙ୍କ କୃପାରେ ଘରେ ଶୁଭ, ଶାନ୍ତି, ସମୃଦ୍ଧି ଓ ସନ୍ତାନ ସୁରକ୍ଷା ନିଶ୍ଚିତ ହୋଇଥାଏ ବୋଲି ମାନ୍ୟତା ରହିଅଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ତ ଜାଣିଲେ ଷଷ୍ଠୀ ଓଷାର ବିଶେଷତା, ଷଷ୍ଠୀ ଦେବୀ କିଏ, କାହିଁକି ଆମେ ତାଙ୍କର ପୂଜା କରିଥାଉ ଓ ତାଙ୍କୁ ପୂଜା କରିବା ଦ୍ୱାରା କେଉଁ ଶୁଭ ଫଳ ଲାଭ ହୋଇଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଓ ଭିଡ଼ିଓଟିକୁ like, share and subscribe, comment ମଧ୍ୟ କରିଦିଅନ୍ତୁ।